ହାଇ ଏଭ୍ରିୱାନ୍, ଆମେମାନେ ଭିଡ଼ିଓଟି ଡିଟେଲ୍ସରେ ଜାଣିବା ଯେ ଆମେ ଦୁଇଟା ଡେସ୍କ୍ରିପସନ୍ ବିଷୟରେ ଜାଣିବା, ଯାହାକି ଚ୍ୟାନେଲ୍ ଡେସ୍କ୍ରିପସନ୍ ଏବଂ ଭିଡ଼ିଓର ପରମାନେଣ୍ଟ ଡେସ୍କ୍ରିପସନ୍, ତା ବିଷୟରେ ଜାଣିବା। ତ ଯାହାକି ଚ୍ୟାନେଲ୍ ଡେସ୍କ୍ରିପସନ୍ ହେଉଛି ଆମ ଏବାଉଟ୍ ସେକ୍ସନରେ, ଯେଉଁ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଯେଉଁ ଡେସ୍କ୍ରିପସନ୍ଟି ଶୋ କରେ, ସେଟା ହେଉଛି ଚ୍ୟାନେଲ୍ ଡେସ୍କ୍ରିପସନ୍। ତ ଡେସ୍କ୍ରିପସନ୍ରେ ଆପଣମାନେ କିଛି ଡେସ୍କ୍ରାଇବ୍ କରିବାକୁ ଚାହାନ୍ତି, ଆପଣଙ୍କ ମନର କଥା ଯେ ଡେସ୍କ୍ରାଇବ୍ କରିବାକୁ ଚାହାନ୍ତି, ସେଟା ହେଉଛି ଚ୍ୟାନେଲ୍ ଡେସ୍କ୍ରିପସନ୍, ଯାହାକି ଆପଣଙ୍କର ସେଟା ପରମାନେଣ୍ଟ ଥାଏ। ଏବଂ ଭିଡ଼ିଓର ପରମାନେଣ୍ଟ ଡେସ୍କ୍ରିପସନ୍ ବି କିଛିଟା ଥାଏ, ଯାହାକି ଆପଣ ଭିଡ଼ିଓରେ ଯେତେବେଳେ ଅପଲୋଡ଼ କରୁଛନ୍ତି ତ ଡେସ୍କ୍ରିପସନ୍ ଲେଖିବା ପାଇଁ ଆସେ। ସେଠି ଆପଣଙ୍କୁ ବାର ବାର ସେଇ ଜିନିଷଟି ଲେଖିବାକୁ ପଡ଼େନି। ଯେଉଁ ଜିନିଷଟି ଆପଣ ପରମାନେଣ୍ଟ ରଖିବାକୁ ଚାହାନ୍ତି, ଯେଉଁ ଏଇ ଜିନିଷ ମୁଁ ଡେସ୍କ୍ରାଇବ୍ କରିଛି, ମୁଁ ଏଇଟା ପରମାନେଣ୍ଟ ରଖିବାକୁ ଚାହୁଁଛି ଭିଡ଼ିଓରେ, ପ୍ରତି ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଅଟୋମେଟିକ୍ ଆସିବ ଏବଂ ପ୍ରତି ଭିଡ଼ିଓ ଅପଲୋଡ଼ କରିବି ତ ମୋର ଏଇ ଟ୍ୟାଗ୍ଟି ଅଟୋମେଟିକ୍ ଥିବ। ତ ଏଇଭଳି ଆପଣମାନେ ଡେସ୍କ୍ରିପସନ୍ଟାକୁ ପରମାନେଣ୍ଟ ରଖିପାରିବେ। ତ ଚ୍ୟାନେଲ୍ ଡେସ୍କ୍ରିପସନ୍ ଏବଂ ଭିଡ଼ିଓର ପରମାନେଣ୍ଟ ଡେସ୍କ୍ରିପସନ୍ କିଭଳି ଆପଣମାନେ ରଖିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ଡିଟେଲ୍ସରେ ବତେଇବି। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ତ ନିଶ୍ଚିତ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ। ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ।
ସୋ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ all ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିନେବେ। ତ ଦେଖନ୍ତୁ, କ୍ରୋମ୍ ବ୍ରାଉଜରକୁ ଅନ୍ କରିନେଲା ପରେ ଗୁଗଲରେ ଆପଣ ଏଠି ଟାଇପ୍ କରିବେ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼, କାହିଁକିନା ଆମର କ୍ରୋମ୍ରେ ଯେଉଁ ୟୁଟ୍ୟୁବ୍ର ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଓପନ୍ ହେବା ଦରକାର। ତ ସେଥିପାଇଁ ଆପଣମାନେ ଏଠି ଟାଇପ୍ କରିବେ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ତ ଆମର ଆପ୍ରେ ଅନ୍ କଲେ ଆମେ ସେ ଫିଚର୍ ସବୁ ଜାଣିପାରିବାନି, ତ ସେଥିପାଇଁ ଆମେମାନେ ଏଠି କ୍ରୋମ୍ରେ ଟାଇପ୍ କରିବା। ତ ଏଠି ଦେଖନ୍ତୁ, ସାଇନ୍ ଇନ୍ ଅପସନ୍ ଆସୁଛି, ତ ସେଠି ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଲୋଗୋଟି ଆସୁଛି, ଏଇଟା ରିଡାଇରେକ୍ଟ ହେଇକି ଆମର କ୍ରୋମ୍ରେ ହିଁ ଓପନ୍ ହେଉଛି। ତ ତାପରେ ଦେଖନ୍ତୁ, ଓପନ୍ ହେଇଗଲା। ତ ଓପନ୍ ହେବା ପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ, ତ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଏଇଟା ଅଛି ଗୋଟେ ଏଡ଼ିଟ୍ ଟାଇପ୍ର ଲୋଗୋଟେ। ତ ଦେଖନ୍ତୁ, ଏଇଠି ଯେଉଁ ଲୋଗୋଟି ଅଛି, କଷ୍ଟମାଇଜ୍ର ଲୋଗୋଟି। ତ ଦେଖନ୍ତୁ, ଏଇ ଯେଉଁ ଲୋଗୋଟି କଷ୍ଟମାଇଜ୍ର, ତ ତାକୁ ଆପଣମାନେ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଠି ଅଛି ଲେ ଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫୋ। ତ ବେସିକ୍ ଇନଫୋରେ ଆପଣମାନେ କ୍ଲିକ୍ କରିନେବେ। ତ ବେସିକ୍ ଇନଫୋରେ ଦେଖନ୍ତୁ, ନେମ୍ ଆସିଲା। ତ ଦେଖନ୍ତୁ, ଆମର ନେମ୍ଟି ହେଉଛି ଆମ ଚ୍ୟାନେଲ୍ ନେମ୍ଟି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ମୋର ଅନ୍ୟ ଏକ ଚ୍ୟାନେଲରେ ଏକ୍ଜାମ୍ପଲ୍ ଟାଇପ୍ର ଆପଣଙ୍କୁ ବତାଉଛି। ତ ଏଠି ଦେଖିପାରୁଥିବେ ଡେସ୍କ୍ରିପସନ୍। ତ ଏଇ ଯେଉଁ ଡେସ୍କ୍ରିପସନ୍ଟି ଆମର ଚ୍ୟାନେଲ୍ ଡେସ୍କ୍ରିପସନ୍, ଯାହାକି ଆମ ଚ୍ୟାନେଲ୍କୁ ଯେତେବେଳେ ଆମ ଯେଉଁ ଦେଖନ୍ତୁ, ଏଇ ଯେଉଁ ପଣ୍ଡାବାବୁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ଏହାର ଏବାଉଟ୍ ସେକ୍ସନରେ ଯାଇକି ଦେଖିବେ ଯେ ଏଇ ଟାଇପ୍ର ଡେସ୍କ୍ରିପସନ୍ ଥିବ। ଯେଉଁ ଆପଣଙ୍କ ଚ୍ୟାନେଲ୍ ବି ହେଲେ ଏବାଉଟ୍ ସେକ୍ସନରେ ଆପଣଙ୍କ ଚ୍ୟାନେଲ୍କୁ ଯିଏ ଓପନ୍ କରିବ, ଏବାଉଟ୍ ସେକ୍ସନରେ ଆପଣ ଯାହା ଲେଖିକି ରଖିବେ ଏଇଠି, ତ ସେଇଟା ଆପଣଙ୍କୁ ଶୋ କରିବ, ଅନ୍ୟ ଲୋକଙ୍କୁ ଶୋ କରିବ। ଏଇଟା ହେଉଛି ଚ୍ୟାନେଲ୍ ଡେସ୍କ୍ରିପସନ୍। ତ ଭିଡ଼ିଓ ଡେସ୍କ୍ରିପସନ୍ ଆମେ ଦେଖିବା। ତ ଏଠି ଆପଣମାନେ ଏଇଭଳି ଲେଖିବେ ଏବଂ ଲେଖି ସାରିବା ପରେ କଣରେ ଦେଖନ୍ତୁ ଅଛି ପବ୍ଲିଶ। ତ ପବ୍ଲିଶ ଅଛି, ତ ସେଠି ଆପଣମାନେ ପବ୍ଲିଶ ଲେଖି କରିଦେବେ। ତ ଆପଣମାନଙ୍କର ଯେଉଁ ଡେସ୍କ୍ରିପସନ୍ଟି ସମସ୍ତେ ଦେଖିପାରିବେ, ଚ୍ୟାନେଲ୍ ଡେସ୍କ୍ରିପସନ୍। ତ ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ତଳେ ଦେଖନ୍ତୁ, କର୍ଣ୍ଣରରେ ଅଛି ତଳେ ଲେଫ୍ଟ ସାଇଡ଼୍ରେ ସେଟିଂର ଲୋଗୋ। ତ ସେଟିଂରେ କ୍ଲିକ୍ କରିନେବେ। ତ ସେଟିଂରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଠି ଆସିଲା ଜେନେରାଲ, ଚ୍ୟାନେଲ୍, ଅପଲୋଡ଼ ଡିଫଲ୍ଟସ୍। ତ ପରମିସନ୍ ଏମିତି ଆସିଲା। ତ ଅପଲୋଡ଼ ଡିଫଲ୍ଟସରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଯେଉଁ ସେଟିଂରେ ଦେଖିପାରୁଥିବେ ଅପଲୋଡ଼ ଡିଫଲ୍ଟସ୍। ଅପଲୋଡ଼ ଡିଫଲ୍ଟସର ଅର୍ଥ ହେଉଛି, ତ ଆପଣମାନେ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓର ଏଇଟା ହେଉଛି ଡିଫଲ୍ଟସ୍ ଟାଇଟେଲ୍ ଏବଂ ଡେସ୍କ୍ରିପସନ୍ ଏବଂ ଟ୍ୟାଗ୍ ମଧ୍ୟ ଅଛି। ତ ଆପଣମାନେ ଏଠି ଦେଖନ୍ତୁ, ଟାଇଟେଲରେ ଆପଣମାନେ ଯେତେବେଳେ ଅନ୍ୟ ଅନ୍ୟ ଭିଡ଼ିଓ ଏଠି ଛାଡ଼ିବେ, ଅପଲୋଡ଼ କରିବେ, ତ ନିଶ୍ଚିନ୍ତ ଟାଇଟେଲରେ ଅଲଗା ଅଲଗା ଲେଖିବେ। ଯେମିତି କେବେ ଗୋଟେ ଥମ୍ବନେଲ୍ ବନେଇବାର ଲେଖିଲେ, ଯେମିତି ମୋ ଚ୍ୟାନେଲ୍ ଟେକ୍ନିକାଲ୍, ତ ଭ୍ଲଗ୍ ଯଦି ଆପଣ ବନାଉଛନ୍ତି, ତ ଭ୍ଲଗ୍ର ଆଜି ଅନ୍ୟ ଭ୍ଲଗ୍, କାଲି ତ ଅନ୍ୟ ଭ୍ଲଗ୍, ତା ଟାଇଟେଲ୍ ନିଶ୍ଚିନ୍ତ ଚେଞ୍ଜ ହେବ। ତ ସେଥିପାଇଁ ବାସ୍ ହ୍ୟାସଟ୍ୟାଗ୍ ମୋ ଚ୍ୟାନେଲ୍ ନେମ୍ ଲେଖିଛି। ତ ଡେସ୍କ୍ରିପସନ୍ରେ ବି ସେମିତି ହ୍ୟାସଟ୍ୟାଗ୍ ଚ୍ୟାନେଲ୍ ନେମ୍ ଏବଂ ଏଠି ଦେଖନ୍ତୁ, ମୁଁ ଏମିତି କିଛି ଏକ୍ସଟ୍ରା ଲେଖିଛି, "Hello friends, in this our new channel", ଏମିତି ଡିଟେଲ୍ସ କିଛି ଲେଖିଛି। ଆପଣ ବି ଚାହିଁଲେ ଏଭଳି ଲେଖିପାରିବେ। ମୋର ଦେଖନ୍ତୁ, ଲେଖିଛି ମୋର କଣ୍ଟାକ୍ଟ ମି, ମୋର ଏଇ ଯେଉଁ ମେଲ୍ ଆଡ୍ରେସ୍ରେ କଣ୍ଟାକ୍ଟ କରିବେ, ଫଲୋ ଇନଷ୍ଟାଗ୍ରାମ, ଏବଂ ଡିଟେଲ୍ସ ଲେଖିଛି। ତ ଆପଣମାନେ ଦେଖିପାରୁଥିବେ, ତ ଡେସ୍କ୍ରିପସନ୍ରେ ମୁଁ ଏମିତି ଲେଖିଛି, ମୋର ଏଇଟା ହେଉଛି ଭିଡ଼ିଓ ଡେସ୍କ୍ରିପସନ୍। ଏବଂ ଜଷ୍ଟ ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ, ଟ୍ୟାଗ୍ସ ଦେଇଛି। ତ ଭିଡ଼ିଓରେ ମୋର ଅଟୋମେଟିକ୍ ଏଇ ଟ୍ୟାଗ୍ସଟି ଆସିବ। ଅନ୍ୟ ଯେଉଁ ଟ୍ୟାଗ୍ ମୋର ଆଡ଼୍ କରିବା କଥା, ଭିଡ଼ିଓ ହିସାବରେ ମୁଁ ଟ୍ୟାଗ୍ ଆଡ଼୍ କରିବି, ଯେମିତି create a YouTube channel, create a thumbnail, ଏମିତି ମୋର ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ଏଠି ମୁଁ ଟ୍ୟାଗ୍ ଆଡ଼୍ କରିବି। ତ ଭିଡ଼ିଓରେ ଅପସନ୍ରେ ଆସିଯିବ।
ଏଇ ଯେଉଁ ଡେସ୍କ୍ରିପସନ୍ଟି ମୋର ଆସିବ ପରମାନେଣ୍ଟ, ଆଉ ଏଇ ଯେଉଁ ଟ୍ୟାଗ୍ସଟି ମୋର ପରମାନେଣ୍ଟ, ଆଉ ସେଟା ହେଉଛି ଚ୍ୟାନେଲର ପରମାନେଣ୍ଟ ଟ୍ୟାଗ୍। ତ ଏଠି ଯଦି ଆପଣମାନେ ଦେଖନ୍ତୁ, ଗୋଟେ ଭିଡ଼ିଓଟେ ଯଦି ମୁଁ ଅପଲୋଡ଼ କରୁଛି, ଦେଖନ୍ତୁ, ଅପଲୋଡ଼ ଏ ଭିଡ଼ିଓ କ୍ରିଏଟ୍ରେ, ତ ଦେଖିପାରୁଥିବେ ଏଠି ଗୋଟେ ମୋ ଭିଡ଼ିଓ ଆପଣଙ୍କୁ ଜଷ୍ଟ ଅପଲୋଡ଼ ଏମିତି କରିକି ଦେଖାଇ ଦେଉଛି ଏକ୍ଜାମ୍ପଲ୍ରେ। ତ ଦେଖନ୍ତୁ, ଏଠି ମୋ ଡିଟେଲ୍ସରେ ଦେଖନ୍ତୁ, ଏଠି ଏ ଯେଉଁ ଟାଇଟେଲ୍ ଆସିଗଲା ରିକ୍ୱାର୍ଡ଼। ତ ଏଠି ମୁଁ ଟାଇଟେଲ୍ ଲେଖିପାରିବି ମୋ ଭିଡ଼ିଓ ଯେମିତି ହେଇଥିବ। ଏଇଟା ଯେ ମୋର ହେଉଛି ଦେଖନ୍ତୁ, create a YouTube video, sorry, create a YouTube channel। ତ ଏଠି ଲେଖିପାରିବେ କ୍ରିଏଟ୍ ଏ ୟୁଟ୍ୟୁବ୍ ଚ୍ୟାନେଲ୍ଟା। ଡେସ୍କ୍ରିପସନ୍ରେ ସେମିତି କିଛି ଲେଖିବେ। ଡେସ୍କ୍ରିପସନ୍ ମୋର ଦେଖନ୍ତୁ, ଅଟୋମେଟିକ୍ ଏଇ ଯେଉଁ ଲେଖା ଗୁଡ଼ା ଆସିଗଲା। ମୁଁ ସେଠି ଲେଖିକି ସେଭ୍ କରିଥିଲି, ପବ୍ଲିଶ କରିଥିଲି, ତ ସେଥିପାଇଁ ଆସିଗଲା। ତ ଆପଣମାନେ ଏଇଭଳି ଆପଣଙ୍କର ଚ୍ୟାନେଲରେ ପରମାନେଣ୍ଟ ଡେସ୍କ୍ରିପସନ୍ ଏବଂ ପରମାନେଣ୍ଟ ଟ୍ୟାଗ୍ ଏବଂ ଚ୍ୟାନେଲ୍ ଡେସ୍କ୍ରିପସନ୍ ଏଇଭଳି ଲଗେଇ ପାରିବେ।
ସୋ ଆପଣମାନେ ଭିଡ଼ିଓଟି ଡିଟେଲ୍ସରେ ଜାଣିନେଲେ ଯେ ଆମେ ଚ୍ୟାନେଲରେ ପରମାନେଣ୍ଟ ଡିସ୍କ୍ରିପସନ୍ ଏବଂ ଭିଡ଼ିଓରେ ପରମାନେଣ୍ଟ ଡିସ୍କ୍ରିପସନ୍ କିଭଳି ଲଗେଇ ରଖିପାରିବା। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।